ହ୍ୟାଲୋ ଫ୍ରେଣ୍ଡ, BM health ଟିପ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଋତୁସ୍ରାବ ସମୟରେ ସହବାସ କଲେ କେତେ ଲାଭଦାୟକ, ସେ ନେଇ ଆଜିର ଭିଡ଼ିଓ। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହଁ, ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଦେଖାଯାଉଥିବା ସମସ୍ତ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସମାଜରେ ପ୍ରତ୍ୟେକ ମହିଳାମାନଙ୍କର ମାସିକ ଋତୁସ୍ରାବ ହୋଇଥାଏ। ଏହି ସମୟଟି ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ପ୍ରତୀତ ହୋଇଥାଏ। ଏହା ଆପଣଙ୍କର ଗର୍ଭଧାରଣର ସମସ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ମାସିକ ଧର୍ମ ସମୟରେ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ, ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ତେବେ କୁହାଯାଏ, ଋତୁସ୍ରାବ ସମୟରେ ମହିଳାମାନଙ୍କଠାରେ ଅନେକ ପ୍ରକାର ସମସ୍ୟାମାନ ଦେଖାଦେଇଥାଏ, ଯେପରିକି ପେଟ ଯନ୍ତ୍ରଣା ହେବା, ଅଣ୍ଟା ବିନ୍ଧିବା, ହାତ ଗୋଡ଼ ପୀଡ଼ା ହେବା, ମୁଣ୍ଡ ବିନ୍ଧିବା ଭଳି ଅନେକ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏହି ସମୟରେ ମହିଳାମାନଙ୍କୁ ଜଣାନଥାଏ ଯେ ସେମାନେ ଏ ସମୟରେ ଶାରୀରିକ ସମ୍ପର୍କ ରଖିବେ କି ନାହିଁ। ଅନେକ ମହିଳା ଏବଂ ପୁରୁଷଙ୍କ ମନରେ ଏହି ପ୍ରଶ୍ନ ଆସେ କି ବାସ୍ତବରେ ଜଣେ ମହିଳାଙ୍କର ଋତୁସ୍ରାବ ସମୟରେ ତାଙ୍କ ସହ ସେକ୍ସ ସମ୍ପର୍କ ରଖିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ଏ ସମ୍ପର୍କରେ ମଧ୍ୟ ଅନ୍ୟମାନଙ୍କୁ କହିବାରେ ଲଜ୍ଜିତ ଅନୁଭବ କରିଥାନ୍ତି, ପଚାରିବାରେ ଅନୁଭବ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବୁ ଯେ ମହିଳାଙ୍କର ଋତୁସ୍ରାବ ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ କି ଉଚିତ ନୁହେଁ। ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ ଯେ ସ୍ତ୍ରୀଙ୍କ ଅସୁସ୍ଥତା ବା ଋତୁସ୍ରାବ ସମୟରେ ସମ୍ଭୋଗ ପ୍ରତି ଇଚ୍ଛା ଥିଲେ ମଧ୍ୟ ଏ ସମୟରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିଲେ ମହିଳାମାନଙ୍କ ଉପରେ ଏହାର କ୍ଷତିକାରକ ପ୍ରଭାବ ପଡ଼ିଥାଏ। ତେଣୁ ଋତୁସ୍ରାବ ସମୟରେ ଶାରୀରିକ ସମ୍ପର୍କ ରଖିବା ଆଦୌ ଉଚିତ ନୁହେଁ। ଏହି ସମୟରେ ମହିଳାମାନଙ୍କୁ ନିଜର ଅଧିକ ଯତ୍ନ ନେବା ଆବଶ୍ୟକ ଏବଂ ବିଶ୍ରାମ ନେବା ମଧ୍ୟ ଆବଶ୍ୟକ। ଏଥିପାଇଁ ଆପଣମାନେ ପୂର୍ବରୁ ସମ୍ବନ୍ଧ ରଖିବାର ତାରିଖ ଧାର୍ଯ୍ୟ କରନ୍ତୁ, କିନ୍ତୁ ଋତୁସ୍ରାବ ସମୟରେ ଇଚ୍ଛା ଥିଲେ ମଧ୍ୟ ସହବାସ କରନ୍ତୁ ନାହିଁ। ଏହି ସମୟରେ ଉଭୟ ପୁରୁଷ ଏବଂ ମହିଳା ନିଜ ପରିବାର ବିଷୟରେ ଚିନ୍ତା କରିବା ଉଚିତ। ମହିଳାମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଏବଂ ପୁରୁଷମାନଙ୍କୁ ଏ ସମ୍ପର୍କରେ ବୁଝାଇ ଦେବା ଦରକାର ଅଛି। ଏହାକୁ ଅବମାନନା କରି ଯଦି କେଉଁ ପୁରୁଷ କିମ୍ବା ମହିଳା ସହବାସ କରିଥାନ୍ତି, ସେମାନଙ୍କୁ ବହୁତ କଷ୍ଟ ଏବଂ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। ଏବେ ପ୍ରଶ୍ନ ଆସୁଛି କି କଷ୍ଟ ଆଉ ଯନ୍ତ୍ରଣା କ'ଣ? ଆପଣଙ୍କୁ ଜଣାଇ ଦେଉଛି କି ପିରିୟଡ଼ ସମୟରେ ବା ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କର ଅନେକ ସମସ୍ୟା ଦେଖାଦେଇଥାଏ। ପିରିୟଡ଼୍ସକୁ ନେଇ ଅନେକ ଭିଡ଼ିଓ ମଧ୍ୟ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ସାଧାରଣ ସମୟ ଅପେକ୍ଷା ଏହି ଋତୁସ୍ରାବର ସମୟ ମହିଳାମାନଙ୍କୁ ଅଧିକ କଷ୍ଟଦାୟକ ହୋଇଥାଏ। ତେଣୁ ଏହି ସମୟରେ ରିଲେସନ୍ ରଖିବା, ସେକ୍ସ ରିଲେସନ୍ ରଖିବା ଏକ ପ୍ରକାରର ଠିକ୍ ନୁହେଁ। ଏହାଦ୍ୱାରା ଯେହେତୁ ଋତୁସ୍ରାବ ସମୟରେ ଯେଉଁ ଭଜାଇନା ଅଛି, ତା ଦେହରେ ସାମାନ୍ୟ ପରିବର୍ତ୍ତନ ଆସିଥାଏ ଏବଂ ଯଦି ସେ ସମୟରେ ଆପଣ ସେକ୍ସ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଯନ୍ତ୍ରଣା ଏବଂ କଷ୍ଟଦାୟକ ହେବ। ତା ଛଡ଼ା ଯେଉଁ ପିରିୟଡ଼ ସମୟରେ ଯେଉଁ ବ୍ଲଡ଼ ବାହାରେ, ସେ ବ୍ଲଡ଼ ଅପରିଷ୍କାର ରକ୍ତ ଏବଂ ଯେହେତୁ ଅପରିଷ୍କାର ରକ୍ତ, ସେଥିପାଇଁ ସେଥିରେ ବହୁତ ସାରା ବ୍ୟାକ୍ଟେରିଆ ମଧ୍ୟ ଥାଆନ୍ତି। ଏହା ଦ୍ୱାରା ଆପଣ ଯଦି ସେ ସମୟରେ ସେକ୍ସ କରୁଛନ୍ତି, ଏହା ଆପଣଙ୍କୁ ଖରାପ ସାବ୍ୟସ୍ତ ହୋଇପାରେ। ଏହାଦ୍ୱାରା ଆପଣଙ୍କର ଇନଫେକ୍ସନ୍ ବଢ଼ିପାରେ, ଭଜାଇନାଲ୍ ଇନଫେକ୍ସନ୍ ହୋଇପାରେ ଏବଂ ବହୁତ ସାରା ଦୁଷ୍ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଆପଣମାନେ ଏ ସମୟରେ ସେକ୍ସ ରିଲେସନ୍ ରଖିବା ଠିକ୍ ନୁହେଁ। ଆପଣଙ୍କର ଯଦି ପିରିୟଡ଼୍ସରେ 2ରୁ 3 ଦିନ ବା 3ରୁ 4 ଦିନ ଯେଉଁ ସମୟ ପରେ ବ୍ଲିଡ଼ିଂ ବନ୍ଦ ହେଇଯାଉଛି, ବ୍ଲିଡ଼ିଂ ବନ୍ଦ ହେବା ପରେ ଆପଣ ଚାହିଁଲେ ରିଲେସନ୍ ରଖିପାରିବେ, କିନ୍ତୁ ବ୍ଲିଡ଼ିଂ ହେବା ସମୟରେ ଆପଣ ରିଲେସନ୍ ରଖନ୍ତୁ ନାହିଁ। ରଖିବା ଦ୍ୱାରା ଏହା ଆପଣଙ୍କ ଉପରେ କୁପ୍ରଭାବ ପକାଇପାରେ।
ଯଦି ଏ ସମୟରେ ଆପଣଙ୍କର ମନ ହେଉଛି ସେକ୍ସ କରିବା ପାଇଁ, ଇଚ୍ଛା ହେଉଛି ସେକ୍ସ କରିବା ପାଇଁ, ତେବେ ଆପଣ ପରସ୍ପର ଭିତରେ କଥାବାର୍ତ୍ତା କରି ଏହାକୁ ସମାଧାନ କରନ୍ତୁ, କିନ୍ତୁ ରିଲେସନ୍ ରଖନ୍ତୁ ନାହିଁ। ପିରିୟଡ଼ ସମୟରେ ରିଲେସନ୍ ରଖନ୍ତୁ ନାହିଁ। ଏହା ମାନିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ ଏବଂ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।